ସ୍ୱାଗତ। ବର୍ତ୍ତମାନ ସମୟରେ ଅପଡେଟ୍ ଦେବା ଯଦି ଢେଙ୍କାନାଳରେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି ବା ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ଲଢ଼େଇ ଚାଲିଛି ଢେଙ୍କାନାଳରେ ଏବଂ ଉଭୟ ବିଜେପି ବିଜେଡି ତୃଣମୂଳ ସ୍ତରରେ ସାମ୍ନାସାମ୍ନି ହୋଇଛନ୍ତି। ବିଜେଡି ହାତରୁ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦ ଯାଇଛି ଏବଂ ରାଜଶ୍ରୀ ନାୟକ ଯିଏକି ଥିଲେ ବ୍ଲକ ଅଧ୍ୟକ୍ଷ, ସେ ବର୍ତ୍ତମାନ ହଟିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜଶ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଆଉ ବିଜେପି କବ୍ଜାକୁ ବର୍ତ୍ତମାନ ଢେଙ୍କାନାଳର ସଦର ବ୍ଲକ ଅଧ୍ୟକ୍ଷ ପଦ ଯାଇସାରିଛି। ମୋଟ 62 ଖଣ୍ଡ ଭୋଟରୁ ଅନାସ୍ଥା ସପକ୍ଷରେ 44 ଖଣ୍ଡ ଭୋଟ ପଡ଼ିଥିଲା ଆଉ ଅନାସ୍ଥା ବିରୋଧରେ ପଡ଼ିଥିଲା 17 ଖଣ୍ଡ ଭୋଟ, ଗୋଟିଏ ଭୋଟ ନାକଚ ହୋଇଥିଲା। ତେବେ ରାଜଶ୍ରୀଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଅନାସ୍ଥା ପରେ ରାଜ୍ୟରେ ବିଜେଡି ଗଡ଼ ଭୁଶୁଡ଼ିଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅନ୍ୟପଟେ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ସରକାର ଗଲା ପରେ ଖୁବ୍ କମ୍ ଲୋକ ନେତାଙ୍କ ପାଖରେ ରହନ୍ତି, ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ୟାରି ଭିତରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ପୂର୍ବତନ ବିଜେଡି ବିଧାୟକ ଏବଂ ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମଧ୍ୟରେ ଯେଉଁ କଥା କଟାକଟି ହୋଇଛି ବା ଚିତ୍ର ଆମେ ଯାହା ଦେଖୁଛେ ବର୍ତ୍ତମାନ ସମୟରେ, ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ସରକାର ଗଲା ପରେ ଖୁବ୍ କମ୍ ଲୋକ ନେତାଙ୍କ ପାଖରେ ରୁହନ୍ତି, ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ସେପଟେ କିନ୍ତୁ କୃଷ୍ଣଚନ୍ଦ୍ର ପାତ୍ର ଏକଥା କହିଛନ୍ତି ଯେ ରାଜ୍ୟରେ ବିଜେଡି ଗଡ଼ ଭୁଶୁଡୁଛି, ଅନେକ ସ୍ଥାନରେ ଅନାସ୍ଥା ପ୍ରସ୍ତାବ ଆସୁଛି ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବରେ କହିପାରିବା ଗୋଟେ ପ୍ରକାର ବିଜେଡିର ଯେଉଁ ସଭ୍ୟ ରହିଛନ୍ତି ବା ବ୍ଲକ ଅଧ୍ୟକ୍ଷ ରହୁଛନ୍ତି ସେମାନେ ଓହରି ଯାଉଛନ୍ତି ବା ସେମାନଙ୍କ ବିରୋଧରେ ଆସୁଛି ପ୍ରସ୍ତାବ। ଏବଂ ତା ପରବର୍ତ୍ତୀ ଚିତ୍ର ଆମେ ଦେଖୁଛେ ଧୀରେ ଧୀରେ କେବଳ ଏଇ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏଭଳି ପ୍ରତିକ୍ରିୟା ଏହାକୁ ଇଙ୍ଗିତ କରୁନି। ୟା ପୂର୍ବରୁ ଆମେ ଦେଖୁଛେ ଅନେକ ମନ୍ତ୍ରୀ ବୟାନବାଜି କରିସାରିଲେଣି ବା ପ୍ରତିକ୍ରିୟା ଆସି ସାରିଲାଣି। ବିଜୁ ଜନତା ଦଳ ଭର୍ସେସ ଭାରତୀୟ ଜନତା ପାର୍ଟି କଥା ଯେତେବେଳେ କହୁଛେ, ଅନେକ ସ୍ଥାନରେ ଯେଉଁ ଜନ ଅସନ୍ତୋଷ ତାର ନିର୍ବାଚନର ପ୍ରତିଫଳନ ଦେଖିବାକୁ ମିଳିଛି, ଫଳାଫଳ ଦେଖିବାକୁ ମିଳିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ଦେଖୁଛେ ଅନେକ ସ୍ଥାନରେ ଦଳର ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି ବିଜୁ ଜନତା ଦଳର, ସେମାନେ ସମସ୍ତେ ବିଜେପିକୁ ଭରସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଜି ଢେଙ୍କାନାଳରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଅନାସ୍ଥା ପ୍ରସ୍ତାବରେ ଆମେ ଦେଖୁଛେ ବିଜେଡିର ଯିଏ ଥିଲେ ସଦସ୍ୟ ବ୍ଲକ ଅଧ୍ୟକ୍ଷ ପଦ ତାଙ୍କ ପାଖରୁ ହଟିଯାଇଛି, ରାଜଶ୍ରୀ ନାୟକ ଯିଏକି ବର୍ତ୍ତମାନ ପରାସ୍ତ ହୋଇଛନ୍ତି। ଏବଂ ଅନାସ୍ଥା ବିରୋଧରେ 17ଟି ଭୋଟ ପଡ଼ିଥିବା ବେଳେ ଅନାସ୍ଥା ସପକ୍ଷରେ ପଡ଼ିଥିଲା 44 ଖଣ୍ଡ ଭୋଟ, ଯେଉଁଥିରେ ରାଜଶ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏବଂ ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ରାଜ୍ୟରେ ଗଡ଼ ଭୁଶୁଡୁଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏବଂ ଏହାକୁ କାଉଣ୍ଟର କରିଛନ୍ତି ବିଜେଡି ନେତା ସୁଧୀର ସାମଲ। ସେ କହିଛନ୍ତି, ସରକାର ଗଲା ପରେ ଖୁବ୍ କମ୍ ଲୋକ ନେତାଙ୍କ ପାଖରେ ରୁହନ୍ତି, ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି। ଏବଂ ୟାରି ଭିତରେ କେବଳ ଢେଙ୍କାନାଳ କଥା ନୁହେଁ, ଆମେ ଯେତେବେଳେ ରାଜ୍ୟର ରାଜନୈତିକ ପାଣିପାଗ କଥା ଆପଣଙ୍କୁ କହୁଛୁ, ଯେଉଁ ତମାମ ପ୍ରତିକ୍ରିୟା ଆସୁଛି ବା ବିଜୁ ଜନତା ଦଳ ଯେଉଁଭଳି ଭାବରେ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି, ବା ଆଗରୁ ମଧ୍ୟ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ କହିସାରିଲେଣି ଗୋଟେ ପ୍ରକାର ଲୋକେ ଭାରତୀୟ ଜନତା ପାର୍ଟିକୁ ଭରସୁଛନ୍ତି, ବିଜୁ ଜନତା ଦଳର ସଦସ୍ୟମାନେ ବର୍ତ୍ତମାନ ବିଜେପିକୁ ଫେରୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ଯାହାକୁ ନେଇ ରାଜନୈତିକ ଚିତ୍ର ବର୍ତ୍ତମାନ ରାଜ୍ୟରେ ସରଗରମ ରହିଛି।
ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନ ମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ଏଟା ପରିବର୍ତ୍ତନଶୀଳ ଇଏ ଥାଏ। ଯେଉଁ ଅନାସ୍ଥା ପ୍ରସ୍ତାବ ସେ ଆଣିଥିଲେ, ଆଜି ମୁଁ ଦେଖିଲି ଗୋଟେ ନୂଆ କଥା ଯେ ବାହୁବଳୀ ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ଆମେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଆଉ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥାରେ ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ।
ଆଜି ଏହି ସ୍ୱତନ୍ତ୍ର ବୈଠକରେ 62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ଼ କଲୁ, କାହିଁକିନା ସେ ଗୋଟେ ଭୋଟ ଦୁଇଟା ଜାଗାରେ ସେ ମାର୍କ କରିଦେଇଥିଲେ।
ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟଟା ଆନାଉନ୍ସ କଲୁ।
ଢେଙ୍କାନାଳ କଥା କହୁଛେ, ଢେଙ୍କାନାଳ ଯାଇଛି ବର୍ତ୍ତମାନ ବିଜେପିର କବ୍ଜାରୁ ବୋଲି କହିସାରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏକଥା ବି କହିଛନ୍ତି ଯେ ବିଜେଡିର ଗଡ଼ ଧୀରେ ଧୀରେ ଭୁଷୁଡୁଛି ଏବଂ ଉଭୟ ବିଜେଡି ଓ ବିଜେପି କଥା ଯଦି କହିବା, ଏଇ ପଞ୍ଚାୟତ ନିର୍ବାଚନ ଯେହେତୁ ପାଖ ଆସୁଛି ଗୋଟେ, ତା ପୂର୍ବରୁ ଆମେ କହିପାରିବା ଯେଉଁଭଳି ଭାବରେ ଢେଙ୍କାନାଳର ଚିତ୍ର ବଦଳିଛି ବା ଢେଙ୍କାନାଳରେ ଯେଉଁ ରାଜଶ୍ରୀ ନାୟକ ବିଜୁ ଜନତା ଦଳର ଯେଉଁ ବ୍ଲକ ଅଧ୍ୟକ୍ଷ ଥିଲେ, ତାଙ୍କ ହାତରୁ ବର୍ତ୍ତମାନ ସେ ସଦସ୍ୟ ପଦ ଯାଇଛି ଏବଂ ଗୋଟେ ପ୍ରକାର ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହେଲା ଏବଂ ଯେମିତିକି ସୁଧୀର ସାମଲ କହୁଥିଲେ, ଅନାସ୍ଥା ପ୍ରସ୍ତାବ ଆସିଲା ପରେ ସେ ହୁଏତ ଅନୁମାନ କରୁଥିଲେ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରହିଛି ଚିତ୍ର, ଯେଉଁପଟକୁ ସରକାର ଥାଏ ବା ଯେଉଁ ଦଳର ସରକାର ଥାଏ ସେଇ ଆଡ଼କୁ ଲୋକ ଢଳିଥାନ୍ତି, ଏଭଳି କିଛି ପ୍ରତିକ୍ରିୟା ଆସିଛି। କିନ୍ତୁ କେବଳ ଯେ ଢେଙ୍କାନାଳ କଥା ଆମେ କହୁଛେ ନୁହେଁ, ଆମେ ଯଦି ପୁରା ଚିତ୍ର ଏ ବିଗତ କିଛି ମାସ ଭିତରେ ଦେଖିବା, ଜୁଲାଇ 28 ତାରିଖରେ ଧର୍ମଶାଳା ଯାଜପୁରରେ ବିଜେଡି ଛାଡ଼ିଥିଲେ ଧର୍ମଶାଳା ରସୁଲପୁର ବ୍ଲକର 13 ଜଣ ସମିତି ସଭ୍ୟ, 8 ଜଣ ସରପଞ୍ଚ ଏବଂ ସେପ୍ଟେମ୍ବର 30 ତାରିଖରେ କୁଜଙ୍ଗ କଥା ଯଦି କହିବା, କୁଜଙ୍ଗ ଜଗତସିଂହପୁର ବ୍ଲକରେ 9 ଜଣ ବିଜେଡି ସମିତି ସଭ୍ୟ ବିଜେପିରେ ମିଶିଥିଲେ। ଅକ୍ଟୋବର 27 ଗନ୍ଦିଆ କଥା କହିବା, ଢେଙ୍କାନାଳରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା। ନଭେମ୍ବର 4 କଥା କହିବା, ସାହାରପଡ଼ା କେନ୍ଦୁଝର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ। କେନ୍ଦୁଝର ଜିଲ୍ଲା ଓକିଲ ସଂଘ ସଭାପତି ଆଲୋକ ମହାନ୍ତ ନଭେମ୍ବର 6ରେ। ଭୁବନେଶ୍ୱର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର କଥା କହିବା, ଜିଲ୍ଲାର ବ୍ଲକ କଥା କହିବା ବା ପଞ୍ଚାୟତ ସ୍ତରର କଥା କହିବା, ଯେଉଁମାନେ ନେତା ଥିଲେ ସେମାନେ ବିଜେପିରେ ମିଶିଛନ୍ତି। ଏବଂ ଏପଟେ ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସଙ୍କ ସହିତ ମଧ୍ୟ ଏକାଧିକ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିଲେ। କଟକର ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଧର୍ମେଶ ନାୟକ ଏବଂ ସମର୍ଥକ ବିଜେପିରେ ସାମିଲ ହୋଇଥିଲେ। ନଭେମ୍ବର 6 ତାରିଖରେ ଭଦ୍ରକ ବାସୁଦେବପୁର ବହୁ ଯୁବ ଗୋଷ୍ଠୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ନଭେମ୍ବର 7 ତାରିଖ କଥା କହିବା, ସମ୍ବଲପୁର ଜିଲ୍ଲାର ବହୁ ସରପଞ୍ଚ ଏବଂ ପଞ୍ଚାୟତରାଜ ପ୍ରତିନିଧି ବିଜେପିରେ ମିଶିଲେ। ନଭେମ୍ବର 8ରେ ଖଇରା, ବାଲେଶ୍ୱର, ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ ବିଜେପିରେ ମିଶିଲେ। ଏବଂ ଆଜିର ଚିତ୍ର ଆପଣ ଦେଖୁଛନ୍ତି, ଢେଙ୍କାନାଳରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କହିପାରିବା ଚିତ୍ର ବଦଳିଛି, ଅର୍ଥାତ୍ ଏଇଥିରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 24 ବର୍ଷ ପରେ ସରକାର ବଦଳିଛି, ଲୋକେ ବର୍ତ୍ତମାନ ବିଜେପିକୁ ଭରସୁଛନ୍ତି। ବିଜେଡିର ତମାମ ଯେଉଁ ସଦସ୍ୟ ଅଛନ୍ତି ତୃଣମୂଳ ସ୍ତରରେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଯାହାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ବିଜେଡି ଗଡ଼ ଧୀରେ ଧୀରେ ଭୁଷୁଡୁଛି। ସେପଟେ ଯିଏ ପୂର୍ବତନ ବିଧାୟକ ଅଛନ୍ତି ବା ସୁଧୀର ସାମଲ ଏକଥା ବି କହିଛନ୍ତି ଯେ ବର୍ତ୍ତମାନ ଯୋଉ ପଟେ ସରକାର ଥାଏ ସେଇ ପଟକୁ ଲୋକମାନେ ଢଳିଥାନ୍ତି ଏବଂ ସେଥିପାଇଁ ସେମାନେ ମାନେ ବଦଳୁଛନ୍ତି ବା ନିଜ ଦଳ ବଦଳାଉଛନ୍ତି, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି। ତେବେ ବିଜେଡି ହାରିବା ପରେ ଦଳ ଛାଡ଼ି ଅନେକ ବର୍ତ୍ତମାନ ବିଜେପିରେ ମିଶୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। ପଞ୍ଚାୟତ ଦଖଲ ପାଇଁ ବିଜେଡି ବିଜେପି ଯେତେବେଳେ ବଳ କଷାକଷି ହେଉଛନ୍ତି ଏବଂ ଯେତେବେଳେ ଆଜି ଢେଙ୍କାନାଳରୁ ଏଭଳି ଚିତ୍ର ଆସିଛି ବା ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଗ୍ରାଉଣ୍ଡରେ ଲଢ଼େଇ ଦେଖିବାକୁ ମିଳିଛି, ବିଜେପି ଏବଂ ବିଜେଡି ତୃଣମୂଳ ସ୍ତରରେ ସାମ୍ନାସାମ୍ନି ହୋଇଛନ୍ତି ଏବଂ ବିଜେଡି ହାତରୁ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ପଦଟି ହଟିଯାଇଛି। ବିଜେଡିର ଯିଏ ରାଜଶ୍ରୀ ନାୟକ ଥିଲେ, ରାଜଶ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯେଉଁଥିରେ 62 ଖଣ୍ଡ ଭୋଟରୁ ଅନାସ୍ଥା ସପକ୍ଷରେ ପଡ଼ିଥିଲା 44 ଖଣ୍ଡ ଭୋଟ, ଯେଉଁଥିରେ କି ରାଜଶ୍ରୀଙ୍କର ନା କହିପାରିବା ଗୋଟେ ବିରୋଧରେ ତାଙ୍କ ଅନାସ୍ଥା ପ୍ରସ୍ତାବ ଆସିଲା ଏବଂ ସେଥିପାଇଁ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କିଛି ବୟାନ ରଖିଛନ୍ତି ବା କହିଛନ୍ତି ବିଜେଡିର ଗଡ଼ ଭୁଷୁଡୁଛି। ଯେଉଁଭଳି ଭାବରେ ବର୍ତ୍ତମାନ କହିପାରିବା ନିର୍ବାଚନ ପରବର୍ତ୍ତୀ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ନିର୍ବାଚନ ଭିତରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବିଜେଡିର ଗଡ଼ ଭୁଷୁଡୁଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଏବଂ ତାକୁ କାଉଣ୍ଟର ବି କରିଛନ୍ତି ସୁଧୀର ସାମଲ। ସେ କଥା କହିଛନ୍ତି ଯେ ଯେତେବେଳେ ଗୋଟିଏ ଦଳ ହାରିଯାଏ ବା ନିର୍ବାଚନରେ ପରାଜୟ ବରଣ କରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ହୁଏ କି ଯୋଉ ଦଳଟି ଜିତିଥାଏ ସେ ଆଡ଼କୁ ଲୋକେ ଢଳନ୍ତି ଏବଂ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଥିପାଇଁ କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଦବଦବା ଭାରତୀୟ ଜନତା ପାର୍ଟିର, ଯେହେତୁ 24 ବର୍ଷ ପରେ ସରକାରକୁ ବଦଳିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରକୁ ଆସିଛି ଏବଂ ସେଥିପାଇଁ ଯେଉଁ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି ବା ବିଜୁ ଜନତା ଦଳର ହେଉ କି କଂଗ୍ରେସର କର୍ମୀମାନେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ଯାହାର ଲଗାତାର ଭାବେ ଆମେ ଆପଣଙ୍କୁ ଡାଟା ଦେଉଛୁ ଜୁଲାଇ 28 ତାରିଖରୁ ନଭେମ୍ବର ପର୍ଯ୍ୟନ୍ତ। ଏଇ ଡାଟାରେ ଆପଣ ଦେଖୁଛନ୍ତି ବା ଏଇ ତଥ୍ୟରେ ଆପଣ ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ବଦଳାଉଛନ୍ତି ଦଳ। ଯେଉଁ କଂଗ୍ରେସର ବା ବିଜୁ ଜନତା ଦଳର ଯେଉଁ ତମାମ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ବା ସମିତି ସଭ୍ୟ ଅଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ବା କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ବର୍ତ୍ତମାନ ଢେଙ୍କାନାଳର ଚିତ୍ର ଦେଖିବା ପାଇଁ ଆମ ସହିତ ଆଶିଷ ରଞ୍ଜନ ସ୍ୱତଃ ଅଛନ୍ତି। ଆଶିଷ, ଯେତେବେଳେ ଆମେ ଢେଙ୍କାନାଳ କଥା କହୁଛେ, ଯେଉଁଭଳି ଭାବରେ ରାଜଶ୍ରୀ ନାୟକଙ୍କୁ ଗୋଟେ ପ୍ରକାର କହିପାରିବା ତାଙ୍କୁ ସଭ୍ୟ ପଦରୁ ହଟିବାକୁ ପଡ଼ିଲା ବା ବ୍ଲକ ଅଧ୍ୟକ୍ଷ ପଦରୁ ହଟିବାକୁ ପଡ଼ିଲା, ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା ଏବଂ ତାପରେ ଯେଉଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯେ ବିଜୁ ଜନତା ଦଳର ଗଡ଼ ଭୁଶୁଡ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦେଖିବେ ଯେ ଗତ ନିର୍ବାଚନ ସରିବା ପରେ ଢେଙ୍କାନାଳ ଜିଲ୍ଲାର ଯେଉଁ ଚାରୋଟି ଯାକ ବିଧାନସଭା କ୍ଷେତ୍ର ରହିଛି, ସେଠି ବିଜେଡିର ଯେଉଁମାନେ ବିଧାୟକ ରହିଥିଲେ ସେମାନେ ହାରିବା ପରେ ଚାରୋଟି ଯାକ ବିଧାନସଭା କ୍ଷେତ୍ରରେ ଏବେ ବିଜେପିର ବିଧାୟକ ମାନେ ହିଁ ରହିଛନ୍ତି। ଅର୍ଥାତ୍ ଆମେ କହିପାରିବା କାମାକ୍ଷାନଗର କଥା କୁହନ୍ତୁ, ପରଜଙ୍ଗ କଥା କୁହନ୍ତୁ, ସେଭଳି ହିନ୍ଦୋଳ ଏବଂ ଢେଙ୍କାନାଳ ସଦର ଚାରୋଟି ଯାକ ବିଧାନସଭା କ୍ଷେତ୍ରରେ ଏବେ ବିଜେପିର ଯେଉଁ ଏମଏଲଏ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଜେପିର ନଜର ରହିଛି ବ୍ଲକ ଉପରେ। ଅର୍ଥାତ୍ ଜିଲ୍ଲାର ଯେଉଁ 8ଟି ଯାକ ବ୍ଲକ ରହିଛି, ସେଥିରୁ କେବଳ ପରଜଙ୍ଗ ବ୍ଲକରେ ଯେ ବ୍ଲକ ଅଧ୍ୟକ୍ଷା ରହିଛନ୍ତି ସେ ବର୍ତ୍ତମାନ ବିଜେପିରେ ରହିଛନ୍ତି। ବାକି ସମସ୍ତ ଯେଉଁ 7 ଗୋଟି ରହିଛି ତାକୁ ବର୍ତ୍ତମାନ ବିଜେପି ନଜରରେ ରଖିଛି ଏବଂ ତାକୁ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ତୃଣମୂଳ ସ୍ତରରେ ମଧ୍ୟ ଯୋଜନା ପ୍ରସ୍ତୁତ କରିଛି। ତା ଭିତରେ ଦେଖିବେ ଆଉ ଦୁଇଟି ବର୍ତ୍ତମାନ ବିଜେପି ହାତକୁ ମଧ୍ୟ ଆସି ସାରିଲାଣି। ଯେମିତିକି କିଛି ଦିନ ପୂର୍ବରୁ ଯେମିତି ଆମେ ଆପଣ କହୁଥିଲେ ଯେ ଗନ୍ଦିଆର ଯିଏ ବ୍ଲକ ଅଧ୍ୟକ୍ଷା ରହିଥିଲେ ରୀନାରାଣୀ ଖଟୁଆ, ସେ ବିଜେଡିକୁ ବାଏ ବାଏ କରି ସେ ମଧ୍ୟ ବିଜେପିରେ ମିଶି ସାରିଛନ୍ତି। ଏବଂ ଆଜିର ଅନାସ୍ଥା ଭୋଟିଂ ହେବା ପରେ 44 ଖଣ୍ଡ ଭୋଟ ଯାଇଥିଲା ଅନାସ୍ଥା ସପକ୍ଷରେ ଏବଂ 17 ଖଣ୍ଡ ଭୋଟ ବିପକ୍ଷରେ ଯାଇଥିଲା। ଅର୍ଥାତ୍ ବିଜେଡିର ଯିଏ ରହିଥିଲେ ବ୍ଲକ ଅଧ୍ୟକ୍ଷା ସଦରର, ସେ ବର୍ତ୍ତମାନ ହାରିଛନ୍ତି ଏବଂ ବର୍ତ୍ତମାନ ବିଜେପିର ଜଣେ ନୂଆ ବ୍ଲକ ଅଧ୍ୟକ୍ଷା ହେବେ ରାଜଶ୍ରୀ ନାୟକ ହଟିବା ପରେ। ତେବେ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯେମିତି ପ୍ରତିକ୍ରିୟା ରଖୁଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେ କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ରାଜ୍ୟରେ ମଧ୍ୟ ବର୍ତ୍ତମାନ ବିଜେଡିର ଗଡ଼ ଭୁଶୁଡ଼ିବାରେ ଲାଗିଛି ଏବଂ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କର ଆଉ ଆସ୍ଥା ରହୁନାହିଁ ବିଜେଡି ଉପରେ, ସେଥିପାଇଁ ସେମାନେ ବିଜେପି ଉପରେ ଭରସା କରୁଛନ୍ତି ସରକାର ପରିବର୍ତ୍ତନ ହେବା ପରେ। ତେଣୁ ଏହି ପରିପ୍ରେକ୍ଷୀରେ ଦେଖିବେ ଢେଙ୍କାନାଳ ମଧ୍ୟ ସଦର ବ୍ଲକ କଥା ଯଦି କହିବି ଆପଣଙ୍କୁ, ତେବେ ସଦର ବ୍ଲକ ଏବଂ ଗନ୍ଦିଆ ବ୍ଲକ ସହ ଢେଙ୍କାନାଳ ମ୍ୟୁନିସିପାଲିଟି ମଧ୍ୟ ପୂର୍ବରୁ ବିଜେପି ଅଧୀନରେ ରହିଛି। ତେଣୁ ମୋଟାମୋଟି ଭାବେ ସଦର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି ଯେ ଆଗାମୀ ଦିନରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ତାପରେ ପୌର ନିର୍ବାଚନ ମଧ୍ୟ ହେବ, ତେଣୁ କିଭଳି ଭାବରେ ଦଳକୁ ସଜାଡ଼ା ଯାଇପାରିବ ତାହା ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେଡି ପାଇଁ। ଆମେ ଅଧିକ ଆଲୋଚନା ମଧ୍ୟ କରି ଆମ ସହିତ ଜଣେ ରାଜନୈତିକ ସମୀକ୍ଷକ ରହିଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଜିନିଷକୁ? ବର୍ତ୍ତମାନ ବିଜେଡି ପ୍ରତି ଆଉ ଆସ୍ଥା ରହୁନାହିଁ ଲୋକଙ୍କର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସେଇ କଥା କହିଛନ୍ତି, ରାଜ୍ୟରେ ସ୍ଥିତି ଭୁଶୁଡୁଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ଥିତି ଭୁଶୁଡୁଛି ବିଜେଡିର।
ଦେଖନ୍ତୁ, ଯେଉଁ ଆମେ କହୁଛେ ଯେ ବିଜେଡି ପ୍ରତି ଆସ୍ଥା ରହୁନାହିଁ, ସେଟା ଗତ ଯେଉଁ ନିର୍ବାଚନ ହେଲା, ସାଧାରଣ ନିର୍ବାଚନରେ ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଲା ଏବଂ ବିଗତ 10 ବର୍ଷ ଧରି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ରହିଥିଲା ଏବଂ ସେ ଯେଉଁ ନାରା ଦେଇ ଆସୁଥିଲେ ଯେ ଆମର ଡବଲ ଇଞ୍ଜିନ୍ ସରକାର, ତାଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗତ ନିର୍ବାଚନ ଠାରୁ ଆରମ୍ଭ ହୋଇଛି। କିନ୍ତୁ ସେଥିରେ ବିଜେପି ଚୁପ୍ ପଡ଼ିନାହିଁ। ସେ ଦେଖୁଛନ୍ତି ଯେ ଆମକୁ ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର ଆମେ କରିବା ତାହେଲେ ଆମର କାମ ସ୍ମୁଥଲି ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ଯେଉଁ କାମ ହେବ ସବୁ କାମର ଯଦି ଆମେ ଦେଖିବା ଯେ ଲୋକଙ୍କ ପାଖକୁ ଯିବ, ସେ ଯଦି ପଞ୍ଚାୟତକୁ ଦଖଲ ନ କରୁଛନ୍ତି ତାହେଲେ ତାଙ୍କର କାମର କୌଣସି ଫୋକସ୍ ରହିବନି। ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ କରିବା ପାଇଁ ପଞ୍ଚାୟତିରାଜ ସଂସ୍ଥା ଏବଂ ପୌର ସଂସ୍ଥା ଉପରେ ଆଖି ପକାଇଛନ୍ତି। ଆମେ ଯଦି ଢେଙ୍କାନାଳ ପରିପ୍ରେକ୍ଷୀରେ ଦେଖିବା, ଢେଙ୍କାନାଳ ଜିଲ୍ଲାର ଯେଉଁ 8ଟି ବ୍ଲକ ରହିଛି, 8ଟି ପଞ୍ଚାୟତ ସମିତି, 8ଟି ପଞ୍ଚାୟତ ସମିତିରେ ଗୋଟିଏ କେବଳ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷା ରହିଛନ୍ତି ପରଜଙ୍ଗରେ ଏବଂ ଅନ୍ୟ 7ଟି ଯେଉଁ ରହିଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ, ସବୁ ଆସନ ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ବ୍ଲକକୁ ଦଖଲ କଲା ପରେ ସେମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସେମାନଙ୍କର ଗୋଟିଏ ମିଶନ ରହିଛି ଟ୍ରିପଲ୍ ଇଞ୍ଜିନ୍। ତେଣୁ ଟ୍ରିପଲ୍ ଇଞ୍ଜିନ୍କୁ ସେମାନେ କିଭଳି ଭାବରେ ହାସଲ କରିବେ ସେଇ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଗୋଟି ଚାଳନା କରୁଛି। ଆଉ ଯେହେତୁ ସେମାନେ ଶାସନ କ୍ଷମତାରେ ଅଛନ୍ତି, ଅଧିକାଂଶ ଲୋକ କର୍ମୀ ଯେଉଁମାନେ ସାଧାରଣତଃ ଦଳୀୟ କର୍ମୀ, ଯେଉଁମାନେ ଠିକାଦାରୀ କରନ୍ତି, ଯେଉଁମାନେ କିଛି ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି।
ତ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ଗୋଟେ ପ୍ରକାର ଆଶିଷ କହିପାରିବା ରାଜନୈତିକ ବାତାବରଣ ରାଜ୍ୟରେ କିଛି ବଦଳୁଛି ଏବଂ ଯେତେବେଳେ 24 ବର୍ଷ ପରେ ସରକାର ବଦଳିଛି ବା ବିଜୁ ଜନତା ଦଳକୁ ଲୋକେ ଭରସି ନାହାନ୍ତି, ଭାରତୀୟ ଜନତା ପାର୍ଟିକି ଆଦରି ନେଇଛନ୍ତି ଏବଂ ସେଥିପାଇଁ ଆମେ ଦେଖୁଛେ ତୃଣମୂଳ ସ୍ତରରେ ମଧ୍ୟ ସେହି ସମାନ ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।